ପଡ଼ିଆରେ ଖେଳୁଥିବା ଏହି ଖେଳାଳିମାନେ ଆମ ପରି ମଣିଷ, ମାତ୍ର ବ୍ୟତିକ୍ରମ ହେଉଛି ସେମାନେ ପିଲା ଦିନରୁ ଦିବ୍ୟାଙ୍ଗ। ସେମାନଙ୍କ ଭିତରେ ରହିଛି ଅସରନ୍ତି ଶକ୍ତି ଓ ସାମର୍ଥ୍ୟ। ନିଜକୁ ଅନ୍ୟମାନଙ୍କଠାରୁ ନ୍ୟୁନ ମନେ ନକରି ମୁଣ୍ଡ ଟେକି ସଗର୍ବେ ଠିଆ ହେବା ପାଇଁ ଏହି ଦିବ୍ୟାଙ୍ଗ କ୍ରିକେଟ ଖେଳାଳିମାନଙ୍କୁ ସାହସ ଦେଇଛି ଦିଲ୍ଲୀ ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନ। ଫଳରେ ଗାଁ ଗହଳିରେ ପଡ଼ି ନ ରହି ଏମାନେ ଆଜି ଆଗ ଧାଡ଼ିର କ୍ରିକେଟର ଭାବେ ନିଜକୁ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିପାରିଛନ୍ତି, ଯାହାଫଳରେ ଭାରତର ବିଭିନ୍ନ ରାଜ୍ୟରେ ଏବେ ହ୍ୱିଲ୍ ଚେୟାର କ୍ରିକେଟର କ୍ରେଜ୍ ବଢ଼ୁଥିବା ଦେଖିବାକୁ ମିଳିଛି।
ହ୍ୱିଲ୍ ଚେୟାର ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ, ସେମାନେ କେମିତି ହ୍ୱିଲ୍ ଚେୟାରରେ ତାଙ୍କର ହାତ ଚଲେଇବେ ଆଉ ତା ସହିତ ବ୍ୟାଟ୍ ଧରିକିରି କେମିତି ବାଲାନ୍ସ କରିକିରି ଖେଳିବେ, ସେଇ ଜିନିଷଟା ଆମର ବିଶେଷ କରି ଶିଖାଯାଏ। 2-3 ବର୍ଷ ହେଲାଣି ଆମର ତିନିଟା ବାହାରକୁ ଯାଇକିରି ଖେଳିକି ଆସିଛନ୍ତି। ଇଣ୍ଟରନ୍ୟାସନାଲ ବି ଆ ଭିତରେ ପିଲା ଖେଳିଛନ୍ତି ଆଉ ବିଭିନ୍ନ ରାଜ୍ୟକୁ ଯାଇକିରି ଖେଳିକିରି ଭଲ ପ୍ରଦର୍ଶନ କରିବା ସହିତ ଜିତିକିରି ଆସୁଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ ସେମିତି ଆମ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର କ୍ରିକେଟକୁ ସେଭଳି କିଛି ସପୋର୍ଟ ଆସୁନାହିଁ। ମୁଁ ତ ଯେହେତୁ ଆମର ପିପୁଲ CM ଅଛନ୍ତି, ମୁଁ ଆଶା ବି ରଖିଛି ଆଉ ମୁଁ ବି ଜାଣିଛି ସେ ନିହାତି ଏ ବର୍ଷ ଆମର ହ୍ୱିଲ୍ ଚେୟାର କ୍ରିକେଟକୁ ଗୁରୁତ୍ୱ ଦେବା ସହିତ ହ୍ୱିଲ୍ ଚେୟାର କ୍ରିକେଟ ପ୍ଲେୟାରମାନଙ୍କୁ ତାଙ୍କର ଯାହା ସୁବିଧା ସୁଯୋଗ ଦରକାର ତାହା ପୂରଣ କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରିବା ସହିତ ଆଶା ବି ମଧ୍ୟ ରଖୁଛି।
ଧର୍ମଶାଳା ବିଧାୟକଙ୍କ ଉଦ୍ୟମ କ୍ରମେ ଜାରକାଠାରେ ଧର୍ମଶାଳା ଷ୍ଟାଡିୟମ ପରିସରରେ ଜାତୀୟ ସ୍ତରୀୟ ମୁଖ୍ୟମନ୍ତ୍ରୀ ଟ୍ରଫି ହ୍ୱିଲ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଗୋଆ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଗୁଜରାଟ ସମେତ 6ଟି ରାଜ୍ୟର କ୍ରୀଡ଼ାବିତ୍ ଭାଗ ନେଇ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ପାଇଁ ନିଜର ସଂଘର୍ଷ ଜାରି ରଖିଛନ୍ତି। ମାତ୍ର ରାଜ୍ୟରେ ଏହି କ୍ରୀଡ଼ାବିତ୍ମାନଙ୍କ ପାଇଁ ସେପରି କିଛି ସୁବିଧା ନଥିବା ବେଳେ ବିଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ଏହି ଖେଳକୁ ସେତେଟା ପ୍ରୋତ୍ସାହନ ଦେଉନାହାନ୍ତି ବୋଲି ଖେଳାଳିମାନେ ଅଭିଯୋଗ କରିଛନ୍ତି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟାଡିୟମ ନଥିବାରୁ ଖେଳାଳିମାନେ ଅଭ୍ୟାସ କରିବାରେ ସମସ୍ୟା ରହୁଛି।
सरकार की तरफ से, मतलब BCCI की तरफ से आना चाहिए, जो कुछ हद तक अभी अभी सपोर्ट करने लगे हैं। कोचिंग का कोई इंतज़ाम नहीं है। गोवा में गोवा क्रिकेट एसोसिएशन GCA करके है, वो भी हमें ज़्यादा सपोर्ट नहीं करते। फिर अभी तक उन्होंने सपोर्ट नहीं किया, कोचिंग नहीं दी। ग्राउंड की भी ज़्यादा दिक्कत है, वहाँ पर हमें प्रैक्टिस करने का भी मौका बहुत कम मिलता है।
ये जो हमें आगे बढ़ा रही है और खेलने के लिए ज़्यादा से ज़्यादा तो देखने के लिए तो हमारे स्टैनी डिसोजा ये अभी टूर्नामेंट भी करने वाले हैं गोवा में। नहीं, जो दिव्यांगजन के लिए ये क्रिकेट व्हीलचेयर जो चालू किया है वो मुझे बहुत अच्छा लग रहा है, क्योंकि मैं स्पाइनल कॉर्ड इंजरी हूँ।
ଏଇଭଳିଆ ଖେଳ ଖେଳିବା ପାଇଁ ତାଙ୍କ ମନ ଭିତରେ ଯେତେ ଆଗ୍ରହ ଥିବ, ମୁଁ ଭାବୁଛି ସେତିକି ସେମାନେ ସୁଦୃଢ଼ ହେଇପାରିବେ ଖେଳିବା ପାଇଁ। ମନର ଆଗ୍ରହ ପାଖରେ କୌଣସି ଜିନିଷ, ସବୁ ଜିନିଷ ହାର ମାନିଯିବ। ମୁଁ ଦେଖୁଛି ଏମାନଙ୍କର ଫ୍ୟୁଚର ନିଶ୍ଚୟ ବହୁତ ବହୁତ ଭଲ ଅଛି। ଯଦି ସେମାନେ ପ୍ରଚେଷ୍ଟା କରିବେ, ତାଙ୍କ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ଆଶ୍ଚର୍ଯ୍ୟ ଲାଗୁଛି, ଯାହା ଆମେ ପରିକଳ୍ପନା କରିନଥିଲୁ, ଯାହା ଆମେ ଆଶା କରିନଥିଲୁ, ମୁଁ ବି ଭାବି ପାରିନଥିଲି ଯେ ଆଜି ଆସିକି ଏଇ ଜିନିଷ ଦେଖିବି ବୋଲି। ବହୁତ ଖୁସି ଲାଗୁଛି।
ଓଡ଼ିଶା କ୍ରୀଡ଼ାର ହବ୍ ପାଲଟିଥିବା ବେଳେ ଏ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଖେଳାଳିମାନଙ୍କ ସଫଳତା ନିମନ୍ତେ ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇ ଦେଲେ ଏମାନେ ବି ଅନ୍ୟମାନଙ୍କ ଭଳି ଚମକି ଉଠିବେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।